ସାର ଅଭାବରୁ ଅନେକ ସ୍ଥାନରେ ତଳି ଶୁଖି ଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ଏହା ସହିତ ୟୁରିଆ ଏବଂ ପଟାସ ସାର ଯୋଗାଣ କମ୍ ରହୁଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏହା ସହିତ ସାର କଳାବଜାରୀ ରହିଛି, ନକଲି ସାରର କଥା ମଧ୍ୟ ରହିଛି। ଇଏ ହେଉଛି ବର୍ତ୍ତମାନର ଚିତ୍ର। ସାର ସଙ୍କଟ ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ନ୍ୟୁଜ୍ 7 ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଥିଲା ଏବଂ ବାସ୍ତବ ଚିତ୍ର ଆଣିଥିଲା ଏବଂ ଆମେ ରିପୋର୍ଟ ଆପଣଙ୍କ ସମ୍ମୁଖରେ ରଖିସାରିଛୁ ଏବଂ ବିଭିନ୍ନ ପ୍ରକାରର ରିପୋର୍ଟ, ବିଭିନ୍ନ ସ୍ଥାନର ଖବର ଆମେ ରଖିବା ପରେ ରାଜ୍ୟ ସରକାର ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି ଏବଂ ସେ ନେଇ କାର୍ଯ୍ୟାନୁଷ୍ଠାନର କଥା ଆରମ୍ଭ ହୋଇଛି ଏବଂ କିଭଳି ଚାଷୀଙ୍କୁ ସାର ଯୋଗାଇ ଦିଆହେବ ଏବଂ ଯେଉଁଠି କଳାବଜାରୀ ହେଉଛି, ଯେଉଁଠି ନକଲି ସାର ରହିଛି, ସେ ସବୁ ଉପରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ମଧ୍ୟ ତତ୍ପରତା ପ୍ରକାଶ କରିଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ସାର କେମିତି ଚାଷୀ ନିକଟରେ ପହଞ୍ଚିବ। ସାର ପାଇଁ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ରହିଛି। ଚାଷ କିଭଳି ସୁରୁଖୁରୁରେ କରିପାରିବ ଚାଷୀ? ଯଦି ସାର ନ ପହଞ୍ଚି ପାରିବ, ତାହେଲେ ସେଭଳି ଭାବରେ ଚାଷୀ ତାର ଅମଳ କରିପାରିବ ନାହିଁ କିମ୍ବା ତାର ସେ ସୁନାର ଫସଲ ସେଇଭଳି ଢଙ୍ଗରେ ହେଇପାରିବ ନାହିଁ। ତ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଚାଷୀ ପାଖରେ ସାର କେମିତି ପହଞ୍ଚିବ। ଏହାକୁ ନେଇ ଆଜିର ଘମାସାନ ଚାଷୀ, ସାର ଆଉ ସରକାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଜଗନ୍ନାଥ ମହାପାତ୍ର, ରାଜ୍ୟ ସଂଯୋଜକ, ବିଜେପି କୃଷକ ମୋର୍ଚ୍ଚା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଭୟ ସାହୁ, ଅଧ୍ୟକ୍ଷ, କଂଗ୍ରେସ କୃଷକ ସେଲ୍। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ଅଭୟ ସାହୁ, ଆପଣ ଜଣେ କୃଷକ ନେତା, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଆପଣ କ'ଣ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟରେ ବର୍ତ୍ତମାନ?
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଯେ ଆପଣ ଗୋଟେ ସମୟ ଉପଯୋଗୀ ପ୍ରସଙ୍ଗ ନେଇକି ଆଲୋଚନା ଆରମ୍ଭ କରିଛନ୍ତି। ଆଜି ମଧ୍ୟାହ୍ନରେ ମଧ୍ୟ କନକ ଟିଭିରେ ମୁଁ ଗୋଟେ ବିତର୍କରେ ଥିଲି। ମୁଁ ଆଜି ଚାଷୀ ସମ୍ପର୍କରେ, ଚାଷ ସମ୍ପର୍କରେ କହିଲା ବେଳେ ଆପଣଙ୍କୁ କହିବାକୁ ଚାହେଁ, ମୁଁ ଆଜି ମନରୁ କିଛି କହିବି ନାହିଁ। ମୁଁ ସାରା ଓଡ଼ିଶା ବୁଲି ସାରିଛି। ମୁଁ ମାଲକାନଗିରି ଯାଇଛି, ମୁଁ ନୂଆପଡ଼ା ଯାଇଛି, ମୁଁ କଳାହାଣ୍ଡି ଯାଇଛି, ମୁଁ ବଲାଙ୍ଗୀର ଯାଇଛି, ମୁଁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଯାଇଛି, ମୁଁ ଭଦ୍ରକ ଯାଇଛି, ମୁଁ ବାଲେଶ୍ୱର ଯାଇଛି, ମୁଁ ଢେଙ୍କାନାଳ ଯାଇଛି, ମୁଁ ଅନୁଗୁଳ ଯାଇଛି। ମୁଁ ସାରା ଓଡ଼ିଶା ବୁଲିକରି ଫେରିଛି 3 ଦିନ ତଳେ।
ସେ ଉପକୂଳ ଯାଇଛନ୍ତି ନା କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କହିଲେନି?
ଉପକୂଳରୁ, ଜଗତସିଂହପୁର ତ ମୋ ଘର, ଉପକୂଳରୁ ପାହାଡ଼ ତଳ ମୁଁ ସବୁ ଜିଲ୍ଲା ପ୍ରାୟ ବୁଲି ସାରିଲିଣି।
ହଁ
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜିର ଖବର ହେଉଛି ଯେ ନବରଙ୍ଗପୁରରେ ରାସ୍ତାରେ ବସିଛି ଚାଷୀ। 2 ଦିନ ତଳର ଖବର ହେଉଛି ମାଲକାନଗିରିର ମାଥିଲିରେ ବିକ୍ଷୋଭ କରୁଥିଲା ଚାଷୀ। 4 ଦିନ ତଳର ଖବର ହେଉଛି 266 ଟଙ୍କାକୁ 900 ଟଙ୍କାରେ ୟୁରିଆ ବିକ୍ରି ହେଉଛି ନୂଆପଡ଼ାରେ। ବରଗଡ଼ରେ 2 ଜଣ 3 ଜଣ, ପଦ୍ମପୁରରେ 3 ଜଣ ରିଟେଲର ସବୁ ସସ୍ପେଣ୍ଡ ହେଇଛନ୍ତି ବ୍ଲାକ୍ ମାର୍କେଟିଂ ପାଇଁ। ବର୍ତ୍ତମାନ କଥା ହେଉଛି ଯେ ଯେତେବେଳେ ଯିଏ ସରକାର ଥିବ ସିଏ ସେତେବେଳେ ଦାୟୀ। ବର୍ତ୍ତମାନ ଯେହେତୁ ସରକାରରେ ବିଜେପି ଅଛନ୍ତି, ଭାରତୀୟ ଜନତା ପାର୍ଟି ଅଛି, ତେଣୁ ସରକାର ସାର ଯୋଗେଇବ ଏବଂ ସରକାର ଯେମିତି ସାର ସମବାୟ ସମିତି ଜରିଆରେ ଯୋଗେଇବ, ସେ ସମବାୟ ସମିତି ଜରିଆରେ ଯୋଗାଯାଇ ପାରୁନି ପର୍ଯ୍ୟାପ୍ତ ପରିମାଣରେ ସାର। ସାରର କଳାବଜାରୀ ହେଉଛି। ସରକାରଙ୍କର ବକ୍ତବ୍ୟ ମୁଁ କହୁଛି, ମୋ ବକ୍ତବ୍ୟ ମୁଁ ନକଲି ସାର, ନକଲି ସାର ନାଇଁ, ନକଲି ସାର ଦିଆହେବ।
ସାର୍, କଳା ବଜାରୀ କଥା ଛାଡ଼ନ୍ତୁ, ନକଲି ସାର ସାର୍, ବାଲିରେ ରଙ୍ଗ କରି ସାର କହି ବିକି ଦଉଛନ୍ତି।
କାହିଁକି ନକଲି ସାର ଦିଆହେବ ମୁଁ କହିଦେଉଛି ଆପଣଙ୍କୁ।
ହଁ
ଗତକାଲି ଇଏ ମନ୍ତ୍ରିମଣ୍ଡଳରେ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତେ ଭଲ ଲୋକ, ସମସ୍ତେ ଜ୍ଞାନୀ ଲୋକ, ମୋର କାହା ସମ୍ପର୍କରେ କିଛି ବିସମ୍ବାଦ ନାହିଁ।
ହଁ ହଁ ଓକେ।
କିନ୍ତୁ ଜଣେ କୃଷି ମନ୍ତ୍ରୀ ଯିଏ ଦୁଇଥର ମନ୍ତ୍ରୀ ହେଇଛନ୍ତି, ଆଗରୁ ମନ୍ତ୍ରୀ ଥିଲେ, ଏଥର ପୁଣି ମନ୍ତ୍ରୀ ହେଇଛନ୍ତି, ଯିଏ ଉପମୁଖ୍ୟମନ୍ତ୍ରୀ, ସେ କହିଦେଲେ ଗୋବର ଖତ, ଗ୍ରୀନ୍ ଇଏ ଆଉ ଅର୍ଗାନିକ୍ ୟାକୁ ସବୁ ପକାଅ, ଯେତେବେଳେ ଆରେ ଇଏ ଯେତେବେଳେ ଯିଏ।
ହୁଁ ହୁଁ ହୁଁ
ବର୍ତ୍ତମାନ ସାର ଖୋଜୁଛି ଚାଷୀ, ୟୁରିଆ ଖୋଜୁଛି, ଡିଏପି ଖୋଜୁଛି, ସେତେବେଳେ ଗ୍ରୀନ୍ କମ୍ପୋଷ୍ଟ ଆଉ ତାର ପ୍ରଡକ୍ସନ୍ କେତେ ପରସେଣ୍ଟ ବଢ଼ୁଛି ନ ବଢ଼ୁଛି ତାକୁ କାଲି କହିଛନ୍ତି।
ହୁଁ ହଁ
ସିଏ ବୋଧେ ଆଉ କ'ଣ ସମାଧାନର ସୂତ୍ର ଦେବେ ମୁଁ ଜାଣିନି, ତାଙ୍କର କଥାର କେତେ ତାତ୍ପର୍ଯ୍ୟ ଅଛି ଏବଂ ଗୁରୁତ୍ୱ ଅଛି।
ହଁ ହଁ
କିନ୍ତୁ ମୁଁ କହିବାକୁ ଚାହୁଁଛି, ସରକାର କହୁଛନ୍ତି ବର୍ତ୍ତମାନ ଯେ 2.94 ଲକ୍ଷ ଟନ୍ ପୂର୍ବରୁ ଷ୍ଟକ୍ ଥିଲା ଏବଂ 4.5 ଲକ୍ଷ ଟନ୍ ଖରିଫ ପାଇଁ ମିଳିଥିବାରୁ ମୋଟ 7.94 ଲକ୍ଷ ଟନ୍ ଉପଲବ୍ଧ ଅଛି।
ଆଜ୍ଞା
ସେଥିରୁ 3.65 ଲକ୍ଷ ଟନ୍ ବିକ୍ରି ହୋଇଛି ଏବଂ ବର୍ତ୍ତମାନ 4.24 ଅଛି ବିଭିନ୍ନ ଜିଲ୍ଲାରେ।
ଆଜ୍ଞା
ଯଦି ଇଏ ଅଛି ତାକୁ ନବ କିଏ? ଚାଷୀ ପାଇବ।
ଓକେ।
ଚାଷୀ ପାଇବା ଦରକାର।
ହଁ
ଚାଷୀ ଆଧାର କାର୍ଡ଼ ପକେଇକିରି ବସି ରହୁଛି, ଟୋକନ ପକେଇଲା ଭଳିଆ ପକେଇକିରି ସରକାର ବସି ରହୁଛି। ଆପଣ ଚିତ୍ର ଦେଖାଉଛନ୍ତି, ଆମେ ବି ଚିତ୍ର ଆପଣଙ୍କର ଦେଖୁଛୁ।
ବିଲକୁଲ ବିଲକୁଲ ବିଲକୁଲ।
ବର୍ତ୍ତମାନ କାହିଁକି ଏ କଳାବଜାରୀ ହେଉଛି ନା, କଳାବଜାରୀର ଅସଲ ଇଏ ହେଉଛି ଯେଉଁ ସରକାରୀ ସଂସ୍ଥା ଅଛି ତାକୁ ମାର୍କଫେଡ୍ କହନ୍ତି, ସେ ମାର୍କଫେଡ୍ ସିଧାସଳଖ ପ୍ରାଇଭେଟ ବେପାରୀମାନଙ୍କୁ ବିକ୍ରି କରୁଛି ଏବଂ ପ୍ରାଇଭେଟ ବେପାରୀମାନେ ଯେତେବେଳେ ସାର ନେଉଛନ୍ତି ସେ 266 ଟଙ୍କାକୁ 600, 700, 900 ଟଙ୍କାରେ ବିକୁଛନ୍ତି ଏବଂ 1300, 1400 ଟଙ୍କା ସାରକୁ ଡିଏପିକି ବିକୁଛନ୍ତି 1700, 1800 ଟଙ୍କାରେ। ଏଇ ଯେଉଁ
ମାନେ ମୋଟାମୋଟି ଭାବେ ସାର୍ ହଉଛି ଏଇ ହଉଛି ବାସ୍ତବ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସାରର ଚାଷୀଙ୍କର।
ନାଇଁ, ମୋର କହିବା କଥାଟା ମୋଟେ ସବୁ ଦଳରେ ଚାଷକୁ ଚାଷୀକି ରାଜନୀତିକରଣ ଆଜି କରା ନଯାଉ। ମୁଁ କହିବା କଥା, ବିଜେପି ଦଳରେ ବି ଚାଷୀ ଅଛନ୍ତି, ବିଜେପି ଦଳରେ ଚାଷୀ
ନେଇକି ରାଜନୀତି ହବନି ତ କାହାକୁ ନେଇକି ହବ?
ନା, ଠିକ ହବ ଯେ
ସବୁବେଳେ ଚାଷୀ ହିଁ ସବୁବେଳେ ହନ୍ତସନ୍ତ ହଉଛି।
ଚାଷୀ ଦୁଃଖରେ ଶୁଣନ୍ତୁ, ଯାଇ ଦେଖନ୍ତୁ, ଆପଣ ଦେଖାଉଛନ୍ତି ଚାଷୀ ରାସ୍ତାରେ ବସିଛନ୍ତି, ଚାଷୀ କଂଗ୍ରେସ ଦଳରେ ଅଛନ୍ତି, ଚାଷୀ ବିଜେଡି ଦଳରେ ଅଛନ୍ତି, ଚାଷୀ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଚାଷୀର ଭାଷା ସରକାର କୁହନ୍ତୁ, ଚାଷୀର ଆବଶ୍ୟକତାକୁ ସରକାର ପୂରଣ କରନ୍ତୁ, ଚାଷୀର ଯେଉଁ ଚାହିଦା ଯେତେବେଳେ ଯାହା ଦରକାର କରୁଛି ସରକାର ପୂରଣ କରନ୍ତୁ। ସେ ଦୃଷ୍ଟିରୁ ମୋର କହିବା କଥା ହେଉଛି, ସରକାର ଆଜି କଳାବଜାରୀ ପାଇଁ ଦାୟୀ, ଚାଷୀ ସାର ପାଉନାହିଁ ସେଥିପାଇଁ ଦାୟୀ, ସରକାର ଚାଷୀ ରାସ୍ତାରେ ବସୁଛି, କ୍ଷେତରେ ରହିବା କଥା। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆପଣ ତ ଜଣେ ଖୁବ୍ ସୁଦୃଢ଼ ଏବଂ ଇଏ ଆଙ୍କର।
ନାଇଁ ସାର୍।
ମୁଁ ଶୁଣନ୍ତୁ, କହିବାକୁ ଚାହେଁ, ଏ ବର୍ଷ ଗୋଟେ ଅନୁକୂଳ ପରିବେଶ ତିଆରି ହେଇଛି ଚାଷ ପାଇଁ। ଏ ବର୍ଷ ଗୋଟେ ଅନୁକୂଳ ମୌସୁମୀ ତିଆରି ହେଇଛି ଏବଂ ସେ କାରଣରୁ ଚାଷୀ ଭାବୁଥିଲା ଯେ ଏ ବର୍ଷ ଗୋଟେ ଭଲ ଫସଲ ଅମଳ କରିବ। ଭଲ ଫସଲ ଅମଳ କରିବାକୁ ଯାଇକିରି ଆପଣ ଦେଖନ୍ତୁ, ସରକାରୀ ମାର ପେଞ୍ଚରେ ଚାଷୀ କେମିତି ଛନ୍ଦି ହେଇଯାଉଛି। ଚାଷୀର ଭାଷାଟାକୁ, ଚାଷୀର ମଥାଟାକୁ, ଚାଷୀର ଆବଶ୍ୟକତାଟାକୁ ସରକାର ବୁଝି ନ ବୁଝିଲା ଭଳିଆ ମତେ ବଡ଼ ସ୍ପଷ୍ଟ ଭାବରେ ଉପଲବ୍ଧ ହେଉଛି।
ଡକ୍ଟର ମହାପାତ୍ର, ସାର୍, ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ।
କାହିଁକି ମୁଁ ଶୁଣନ୍ତୁ, ମୁଁ ଟିକେ କହିଦଉଛି, ଆପଣ ଗୋଟେ କଲେ, ଶୁଣନ୍ତୁ, ଆପଣ ଗୋଟେ କଲେ ପଞ୍ଜୀକରଣ, ବଂଶାବଳୀ, ଆଖି ପରୀକ୍ଷା, ଶୀତରେ ଚାଷୀ କ୍ଷେତ ଛାଡ଼ିକିରି ଆଇଲା, ଖମାର ଛାଡ଼ିକିରି ଆଇଲା ସରକାରୀ ଅଫିସ କି, ଆପଣ ତାପରେ
ସାର୍, ମୁଁ ଆସିବି ପରବର୍ତ୍ତୀ point ରେ। ସାର୍, ସେଗୁଡ଼ା ବି ଦରକାର ନା ସାର୍?
ସେ ଦରକାର ବୋଲି ସରକାର କରିବ ନା, ସେଇଟା ସରକାର ଦରକାର କରିବ। ସେ ଚାଷୀ କି ସେଥିରେ ଲହୁଟଟ ହବାକୁ ପଡ଼ିବନି, ହନ୍ତସନ୍ତ ହବାକୁ ପଡ଼ିବନି। ଚାଷୀ କ୍ଷେତରେ ରହିବା ବେଳେ ରାସ୍ତାରେ କାହିଁ ବସୁଛି? ୟାର ଜବାବ ନାହିଁ।
ସାର୍, ଚାଷୀ ସାର୍, ଆଜି ଟପିକ ଚାଷୀ ସାର ସରକାର, ଆପଣ ସରକାରକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଦେଲେ।
ଚାଷୀ ସାର ସମ୍ପୂର୍ଣ୍ଣ ଦାୟୀ କରୁଛି ଏବଂ ଚାଷୀର ଆବଶ୍ୟକତା ପୂରଣ ନ କରିପାରିଲେ ସରକାର ତୁରନ୍ତ ଚାଷୀ ପାଖରେ ଉତ୍ତରଦାୟିତ୍ୱ ନିଭାନ୍ତୁ ଏବଂ କୁହନ୍ତୁ ଏ ସରକାର ଫେଲ କରିଛି, ଏ ସରକାର ପାରୁନାହିଁ, ଏ ସରକାର ଅପାରଗ, ଏ ସରକାର ଅସମର୍ଥ।
ଓକେ, ଶ୍ରୀଯୁକ୍ତ ନାରାୟଣ ଜେନା, ଶ୍ରୀ ନାରାୟଣ ଜେନା, ଆପଣ କଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି?
ଏ ସରକାର ଚାଷୀର ଯାହା କହୁଥିଲେ ଅଭୟ ଭାଇ ଯେ ଚାଷୀ କ୍ଷେତରେ ରହିବା ଜାଗାରେ ଆଜି ରାସ୍ତାରେ ଅଛି ଏବଂ ଚାଷୀ ରାସ୍ତାରେ ଥିଲାବେଳେ ଏ ସରକାରର ଦାୟିତ୍ୱରେ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ ସେ ଚାଷୀକୁ ଉପହାସ କରୁଛନ୍ତି। ସେ ଉପହାସଟି କ'ଣ ଯେ ସିଆଡ଼େ ସ୍ୱୀକାର କରୁଛନ୍ତି ଯେ ସାରର ଅଭାବ ଅଛି, ଚାଇନାକୁ ଆମେ ଡିମାଣ୍ଡ କରାହେଇଛି, ଦେଇନେ, ଏକଥା ସ୍ୱୀକାର କଲାବେଳେ ଚାଷୀଙ୍କୁ ଉପହାସ କରୁଛନ୍ତି ଯେ ତମେ ଇଏ କର କ'ଣ ଯେ ମାନେ ଆଗ୍ରୋ ବେଷ୍ଟରେ କୃଷି କର ଏବଂ ଯାହାର ଉତ୍ପାଦନ ଦର ଆନ୍ତର୍ଜାତିକ ମୂଲ୍ୟରେ ବଜାରରେ ବିକ୍ରି ହେଇପାରିବ, ପେଷ୍ଟିସାଇଡ୍ କୃଷି ଉତ୍ପାଦନ ଦ୍ରବ୍ୟ ଆନ୍ତର୍ଜାତିକ ଦରରେ ମୂଲ୍ୟ ନାହିଁ। ଆରେ ଓଡ଼ିଶାର କୃଷକ ଆଜି ଖାଇବାକୁ ନ ପାଇକି ତାର ଫସଲକୁ ଉତ୍ପାଦନ କରିବା ପାଇଁ ସକ୍ଷମ ନଥିଲା ବେଳେ ତାକୁ ତମେ କହୁଛ ଯେ ଆଗ୍ରୋ ବେଷ୍ଟ ପ୍ରଡକ୍ଟ କରିକିରି ତମେ ଆନ୍ତର୍ଜାତିକ ବଜାରରେ ସେ ସୁବିଧା ଯୋଗାଇ ଦେଇଛନ୍ତି କି ସରକାର? ତେଣୁ ଚାଷୀ କୂଳକୁ ଚାଷୀ ମନ୍ତ୍ରୀ ଉପହାସ କରିଛନ୍ତି ଗତକାଲି। ଏବଂ ଇଏ ଗଲା ସରକାରଙ୍କର କଥା, ନିଜ ଅପାରଗତା ଲୁଚେଇବା ପାଇଁ ଯାଇକିରି ସେ କ'ଣ କହୁଛନ୍ତି ଯେ ଆପଣମାନେ କରନ୍ତୁ ଜୈବିକ ପଦ୍ଧତିରେ ଚାଷ। ଜୈବିକ ପଦ୍ଧତି ପାଇଁ ସରକାର କ'ଣ ପ୍ରୋତ୍ସାହନ ଯୋଗାଇଛନ୍ତି ଚାଷୀକି? କିଛି ପ୍ରୋତ୍ସାହନ ଯୋଗାଇ ନାହାନ୍ତି, କୌଣସି କାର୍ଯ୍ୟକ୍ରମ ନାହିଁ ସରକାରଙ୍କର ବଜେଟରେ, କୃଷି ବଜେଟରେ କମେଇ ଦେଇଛନ୍ତି। ଦ୍ୱିତୀୟ କଥା, ଯୋଉ ବିଷୟବସ୍ତୁ ଆପଣ ରଖିଛନ୍ତି ଯେ କଳାବଜାରୀ କଥା, ମୁଁ କହିଦେଉଛି, ମୁଁ ମଧ୍ୟ ଖରାବେଳେ ଆଜି ଥିଲି ଭାଇଙ୍କ ସହିତ କନକ ଟିଭିରେ। ଦେଖନ୍ତୁ, ସରକାର ଯୋଉ ସମବାୟ ସଂସ୍ଥା ଜରିଆରେ କେତୋଟି କେନ୍ଦ୍ରରେ ସମଗ୍ର ଓଡ଼ିଶାରେ 2583ଟି କେନ୍ଦ୍ରରେ ସରକାର ସମବାୟ ସଂସ୍ଥା ଜରିଆରେ ଚାଷୀକୁ ଯୋଗାଇ ଦେବା ପାଇଁ ଅଛି ପଏଣ୍ଟ। କିନ୍ତୁ ସେହି ସମୟରେ ଖୁଚୁରା ବିକ୍ରୟ କେନ୍ଦ୍ର ସରକାରୀ ବିକ୍ରୟ କେନ୍ଦ୍ରକୁ ଛାଡ଼ିକିରି ଅଛି 9982, କୋଉଠି 2000, କୋଉଠି କଳା ବେପାରୀଙ୍କ କତିରେ 9982 ସେଣ୍ଟର। ତେଣୁକରି ଯୋଉ ଏଥିରେ ଫେରେ ଏଇ ଗତ ବର୍ଷ ଏମାନେ ମୋର ଦେନ୍ 1000 ସୋସାଇଟି କି ଦେଲେ ନାହିଁ ସାର ଯେ ଏମାନଙ୍କର ଷ୍ଟକ୍ ୟାର୍ଡ ନାହିଁ, ତେଣୁ ଆକୁ ଦିଆ, ତାକୁ କାଟିକିରି ଖୁଚୁରା ବ୍ୟବସାୟୀ ମାନଙ୍କୁ ଦେଇ ଦେଇଛନ୍ତି ଯେଉଁମାନେ କଳା ବେପାରୀ କରିବେ। ତେଣୁକରି 2000 ଜାଗାକୁ ଗଲାବେଳକୁ ଚାଷୀ ସେଠି ଚାଷ ପାଖରେ ସେଠି ଚାଷୀ ପହଞ୍ଚିଲା ବେଳକୁ ସାର ନାହିଁ, କିନ୍ତୁ କଳା ବେପାରୀଙ୍କ କତିକି ଗଲାବେଳକୁ ସାର ମହଜୁଦ ଅଛି। ସରକାର ସ୍ୱୀକାର କରୁଛନ୍ତି, ଭାଇ ଯୋଉଟା କହିଲେ, ଆଜି 4 ଲକ୍ଷ ମେଟ୍ରିକ ଟନ୍ ବଜାରରେ ସାର ଅଛି, କିନ୍ତୁ ସରକାରୀ ବିକ୍ରୟ କେନ୍ଦ୍ରରେ ନାହିଁ। ଅଛି କାହା କତିରେ? କଳା ବଜାରୀଙ୍କ କତିରେ। ସେ କଳା ବଜାରୀ କି ଚାଷୀ ଯୋଉଠି 223 223 ଟଙ୍କା ଦେବା କଥା ପ୍ୟାକେଟ, ସେଠି 700 ଟଙ୍କାରେ କିଣୁଛି। ଏଥିପାଇଁ ଅପରାଗ ସରକାର ଦାୟୀ, ଏ ସରକାର କୃଷି ବିଭାଗ ଦାୟୀ। ଖାଲି ସେ କଥା ଯୋଉ କଥା କହୁଥିଲେ ଭାଇ ଯେ ବରଗଡ଼ର ହଉଛି ଆଜି ଓଡ଼ିଶାର ଭାତ ହାଣ୍ଡି କହିଲେ ଚଳେ, ସେଠି ସରକାରୀ ବିକ୍ରୟ କେନ୍ଦ୍ର ଅଛି ମାତ୍ର 67ଟା, 67, ଏବଂ ବେସରକାରୀ ବିକ୍ରୟ କେନ୍ଦ୍ର କେତେ ଅଛି? 993। ଯଦି ସରକାର ସରକାରୀ ସଂସ୍ଥାରୁ ସାର ଉଠେଇ ନେଇକରି ବେସରକାରୀ ସଂସ୍ଥାକୁ ଦେଇଦେବେ ବିକିବା ପାଇଁ, ତାହେଲେ ଚାଷୀଟି ଯିବ କୋଉଠିକି? ବେସରକାରୀ ପାଖକୁ ଯିବ ଏବଂ ବେସରକାରୀ ସଂସ୍ଥା ପାଖକୁ ଗଲାବେଳକୁ ସେଠି ଚଢା ଦରରେ କିଣିବାକୁ ପଡୁଛି। ତେଣୁକରି ଏ ସରକାରର ନିୟମ ହେଇଛି ଯେ ଚାନ୍ଦା ଦିଅ, ଧନ୍ଦା ନିଅ, ଏବଂ ଯୋଉ ହଜାରେ କେତୋଟି ସମବାୟ ସଂସ୍ଥା କତିରୁ ୱିଡ୍ର କରି ନେଇଛନ୍ତି, ମାନେ ସେଠି ଷ୍ଟକୟାର୍ଡ ନାହିଁ ବୋଲି ବାହାନା ଦେଖେଇକିରି ସେ ସରକାରୀ ସଂସ୍ଥା ସେଠି ଦଲାଲି କରିଛନ୍ତି ଏ ସରକାର।
ଓକେ, ଡକ୍ଟର ମହାପାତ୍ର, ଏସବୁର ଉତ୍ତର ରଖନ୍ତୁ ତ।
ବର୍ତ୍ତମାନ ଦେଖନ୍ତୁ, ସାର 4,05,470 ମେଟ୍ରିକ୍ ଟନ୍ ବର୍ତ୍ତମାନ ମହଜୁଦ ଅଛି ଆମର।
ନାଇଁ, ସେଇଟା ତ ଆମେ ସ୍ୱୀକାର କରୁଛୁ ଅଛି, କିନ୍ତୁ ସରକାରୀ ବିକ୍ରୟ କେନ୍ଦ୍ରରେ ନାହିଁ, ଏଇଟା ମଧ୍ୟ ଆପଣ ସ୍ୱୀକାର କରିବେ।
ଓକେ, ଡକ୍ଟର ମହାପାତ୍ର।
ଶୁଣନ୍ତୁ, ବର୍ତ୍ତମାନ କ'ଣ ହେଇଛି, ମାର୍କଫେଡକୁ ନିର୍ଦ୍ଦେଶ ଦିଆହେଇଛି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ସୁଧାର ଆଣିବା ପାଇଁ, ଡିମାଣ୍ଡ ଯେତିକି ରହୁଛି ସପ୍ଲାଇ ସେତିକି କରିବା ପାଇଁ। ସେଥିରେ କିଛି ପ୍ରୋବ୍ଲେମ୍ ଥିଲା, କିଛି ଜାଗାରେ ଏଇଟା ସାରରେ ପ୍ରୋବ୍ଲେମ୍ ଆସିଛି, ଆମେ ବି ସ୍ୱୀକାର କରୁଛୁ, ଯେଉଁଟାକି କୋଟପାଟରେ ଆସିଛି, ମାଲକାନଗିରିରେ ଆସିଛି, ମାଥିଲରେ, ପ୍ଲସ୍ ନବରଙ୍ଗପୁରରେ ଆସିଛି ଆଉ ସୁନ୍ଦରଗଡ଼ରେ ଆସିଛି। ଯେଉଁ କିଛି ଜାଗାରେ ଆସିଛି, ଆପଣ ସେ ପରସେଣ୍ଟେଜ ଦେଖିବେ 0.01%, ସେ ଏତେ ପ୍ରୋବ୍ଲେମ୍ ଆସିନାହିଁ। ଆପଣ ଦେଖନ୍ତୁ କେତିକି ଡିଷ୍ଟ୍ରିବ୍ୟୁସନ୍ ହେଇସାରିଲାଣି। ଗତ ବର୍ଷ 6,36,000 ମେଟ୍ରିକ୍ ଟନ୍ ନଭେମ୍ବର 2024 ସୁଦ୍ଧା ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 9,55,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ଇଣ୍ଡେଣ୍ଟ ହେଇଛି, ଯେଉଁଟାକି ଷ୍ଟକ୍ ଅଛି। ସେଥିରୁ ଏତିକି ସେଲ୍ ହେଇଛି ଆଉ 4,03,136 ମେଟ୍ରିକ୍ ଟନ୍ ସେଲ୍ ହେଇଛି, 4,54,000 5470 ମେଟ୍ରିକ୍ ଟନ୍ ବର୍ତ୍ତମାନ ଷ୍ଟକ୍ ଅଛି। ଆଉ ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି ନା, ଆପଣ ଗତ ଥର ଖରିଫରେ ଆମର ଟୋଟାଲ ରେଜିଷ୍ଟ୍ରେସନ୍ ଥିଲା, ଚାଷୀ ପଞ୍ଜୀକରଣ ଥିଲା 17,50,662 ଥିଲା। ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ହେଇଛି 18,50,983। ବର୍ତ୍ତମାନ କ'ଣ ହେଇଛି, ବଢ଼ିଛି। କାହିଁକି ବଢ଼ିଛି ନା, ସରକାର ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ, ବର୍ତ୍ତମାନ ଚାଷ କରିବା ପାଇଁ ସମସ୍ତେ ଚାଷର ଉନ୍ନତି ଆଉ କେମିତି ଅଧିକ ଉତ୍ପାଦନ କରିବା ପାଇଁ ମନ ବଳେଇଛନ୍ତି, ଆଉ ସେଥିପାଇଁ ଡିମାଣ୍ଡ ମଧ୍ୟ ଅଧିକ ଅଛି। ଏ ଡିମାଣ୍ଡ ପାଇଁ କୃଷି ମନ୍ତ୍ରୀ ବର୍ତ୍ତମାନ ନିକଟରେ କଥା ହେଇଛନ୍ତି ଜେପି ନଡ୍ଡାଙ୍କ ସହିତ, ଆଉ କିଛି ଦରକାର ପଡ଼ୁଛି ଏଠି, ଆଉ ସେଇଟା ମଧ୍ୟ ବହୁତ ଜଲ୍ଦି
ସାର୍, କିନ୍ତୁ ଯୋଉ ବଡ଼ ପ୍ରଶ୍ନଟି ଆସିଲା ଯେ ସରକାରୀ ସାର ବିକ୍ରୟ କେନ୍ଦ୍ର ତୁଳନାରେ ଯେଉଁମାନେ ବେସରକାରୀ ସାର ବିକ୍ରୟ କେନ୍ଦ୍ର ଗୁଡ଼ିକ ରହିଛି ଢେର ଅଧିକ ରହିଛି, ଏଇ ନେଇକି ମଧ୍ୟ ଆପଣ ମୁଣ୍ଡ ଖେଳିବା ଦରକାର କି ନାହିଁ, ଯେଉଁଥିପାଇଁ କଳାବଜାରୀ ବଢ଼ୁଛି, ଚାଷୀ ଲସ୍ର ଶିକାର ହେଉଛି?
ନିଶ୍ଚିତ ରୂପରେ ସେଥିରେ ମୁଣ୍ଡ ଖେଳା ହେଇଛି। ଆଉ ଆମର ଗୋଟେ ଟିମ୍ ଭିଜିଟ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ କୃଷି ଅଧିକାରୀ ମଧ୍ୟ ଭିଜିଟ୍ କରିଛନ୍ତି। ସେ 4445 ବର୍ତ୍ତମାନ କେନ୍ଦ୍ରକୁ ଭିଜିଟ୍ କରିସାରିଲେଣି। ସେଥିରୁ ଶୋ କଜ ନୋଟିସ୍ ଦିଆଯାଇଛି 1176 ଜଣଙ୍କୁ, ଆଉ 56ଟା ଲାଇସେନ୍ସ ବର୍ତ୍ତମାନ ରଦ୍ଦ କରାହେଇଛି, ଯେଉଁଟାକି ଅନିୟମିତତା ପାଇଲେ ସେମାନେ। ସେଥିପାଇଁ ଏକ୍ସନ୍ ନିଆହେଇଛି। ଆଉ ପୂର୍ବ ସରକାରରେ କେଉଁଠି ଏକ୍ସନ୍ ନିଆହେଉଥିଲା କି? ଆଗରୁ ତ ଅଫିସର ଚଲାଉଥିଲେ, ବର୍ତ୍ତମାନ ମନ୍ତ୍ରୀ, ଏମଏଲଏ ସମସ୍ତେ ଇନଭଲ୍ଭ ଅଛନ୍ତି ଏଥିରେ, ସମସ୍ତେ ଚଲାଉଛନ୍ତି। ଯୋଉଠି ଯାହା ପ୍ରୋବ୍ଲେମ୍ ହେଲା ସେମାନେ ଇନଫର୍ମ କରୁଛନ୍ତି।
ହଁ, ବିଲକୁଲ। ଯୁକ୍ତ ଅଭୟ ସାହୁ, ଡକ୍ଟର ଜଗନ୍ନାଥ ମହାପାତ୍ର ତ ସ୍ୱୀକାର କରୁଛନ୍ତି ହଁ ଅଛି, କିନ୍ତୁ କେତେ ପରସେଣ୍ଟେଜ ସାର୍? କେତେ?
0.01।
0.01% ଜାଗାରେ ହିଁ ଅସୁବିଧା ରହିଛି, ଚାଷୀମାନଙ୍କ ପାଖରେ ଠିକ ରୂପେ ସାର ପହଞ୍ଚି ପାରିନାହିଁ, ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କଳାବଜାରୀ ଟିକେ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବି ହେଇଛି ସାର୍।
ମୁଁ ଆପଣଙ୍କୁ କହିବା ଧୃଷ୍ଟତା ହେବ, ଆପଣ ନିଜେ ଉପସ୍ଥାପକ, ଆପଣ ନିଜେ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ପରିଚାଳନା କରୁଛନ୍ତି, ସମ୍ବାଦ ସରବରାହ ସଂସ୍ଥା। ଆପଣ ଦେଖନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ କେଉଁଠି ହେଇଛି ନ ହେଇଛି, ତା ଦ୍ୱାରା କିଛି ଫଳ ଯଦି ଫଳନ୍ତା ତାହେଲେ ଆମେ ବୁଝନ୍ତେ କାର୍ଯ୍ୟାନୁଷ୍ଠାନ।
ଫଳ ଫଳିବ କି?
ନାଇଁ, ଶୁଣନ୍ତୁ, ମୁଁ ପଚାରୁଛି, କୃଷି ବିଭାଗ ବର୍ତ୍ତମାନ କହୁଛି 1900, ସେ କ'ଣ ସାର୍ କହିଲେ ଜଗନ୍ନାଥ ମୁଁ ଜାଣିନି, 1993 ରିଟେଲ ପଏଣ୍ଟରେ ରେଡ୍ ହେଇଛି, 426 କି ଶୋ କଜ୍ ହେଇଛି, 25 ଲାଇସେନ୍ସ ରଦ୍ଦ ହେଇଛି। ଏଇଟା ମୋ କଥା ନୁହଁ, it's government କଥା। କିନ୍ତୁ ଇଲିଗାଲ ଟ୍ରେଡିଂ ବି ତା ଭିତରେ ଚାଲିଛି, ବ୍ଲାକ୍ ମାର୍କେଟିଂ ହେଉଛି, କିନ୍ତୁ ସ୍କ୍ୱାଡ୍ ଏ ସମ୍ପର୍କରେ କାମ କରିପାରୁନାହିଁ। ତାର କାରଣ ହେଲା ଗୋଟେ ଅନହୋଲି ଆଲାଏନ୍ସ ନେକ୍ସସ୍ ରହିଛି ଏଇମାନଙ୍କ ଭିତରେ। ଏଇ ଯେଉଁ ଟ୍ରେଡ୍ ଯିଏ କରୁଛନ୍ତି, ବ୍ଲାକ୍ ମାର୍କେଟ ଯିଏ କରୁଛନ୍ତି, ଅଫିସର ଯିଏ କରିଛନ୍ତି, ସରକାର ତାଙ୍କ ସହିତ ଅଛନ୍ତି କି ନାହିଁ ମୁଁ ସିଧାସଳଖ କହିପାରିବିନି।
କିନ୍ତୁ
ମଧୁଚନ୍ଦ୍ରିକା, ଅପବିତ୍ର ମଧୁଚନ୍ଦ୍ରିକା ରହିଛି, ତାକୁ ସମସ୍ତେ ବାଣ୍ଟିକିରି ନେଉଛନ୍ତି।
ଏବଂ ଇଏ ରାଜ୍ୟର ଇଏ ରାଜ ଅବସାନ ନ ହେବା ଯାଏ ଚାଷୀ ହନ୍ତସନ୍ତ ହେବ, ରାସ୍ତାରେ ବସିବ, ମୁଣ୍ଡରେ ହାତ ଦେଇକିରି ମୁଣ୍ଡ କୋଡ଼ିକିରି ମରିବ।
ସାର୍, ଆପଣଙ୍କର କହିବା କଥା ଏଇଆ, ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି, କିନ୍ତୁ ମଝିରେ ଥିବା ଲୋକମାନେ ଏଭଳି ଗଣ୍ଡଗୋଳ କରୁଛନ୍ତି, ଯୋଉଥିପାଇଁ ସରକାର ବଦନାମ।
କାହିଁକି ମୁଁ ଏକଥା କହୁଛି? ସରକାର ସରକାର ଏଇଟା କରିଦେଇକିରି ହାତ ବାନ୍ଧିକିରି ବସି ଯାଉଛନ୍ତି। ସରକାର କହୁଛନ୍ତି ଆମେ ତ ରେଡ୍ କଲୁ, ଆମେ ତ ଶୋକଜ କଲୁ, ଆମେ ତ ତାଙ୍କୁ ଲାଇସେନ୍ସ ରଦ୍ଦ କଲୁ, ଆଉ କ'ଣ ଅସୁବିଧା ଅଛି? ନା, ସବୁ ଏଣ୍ଡ ଇଏ ସର୍ବଶେଷ କଥା କ'ଣ ହବ ନା କେମିତି ଚାଷୀ ସାର ପାଇବେ ଏବଂ ଉପଯୁକ୍ତ ସମୟରେ ପାଇବେ। ଆଉ ଗୋଟେ କଥା କ'ଣ ହଉଛି ଜାଣିଛନ୍ତି? ଯୋଉ ସାର ଯେତେବେଳେ ଦରକାର, ସରକାର ପାଖରେ ଯଦି ୟୁରିଆ ଅଛି, ଡିଏପି ଦରକାର ବେଳେ ୟୁରିଆ ଦେଇ ଦେଉଛନ୍ତି, କହୁଛନ୍ତି ନେଇଯାଅ ଏଇଗୁଡ଼ା ଅଛି। ଯଦି ସରକାର ଚାଷୀଙ୍କର ଡିଏପି ଦରକାର ହେଉଛି, ୟୁରିଆ ଦେଇ ଦେଉଛନ୍ତି, କହୁଛନ୍ତି ୟୁରିଆ ଅଛି ନେଇଯାଅ। ସାରଟା ଚାଷ ତର ତର ବଣିଜ ମଠ, ଯେତେବେଳେ ଯୋଉ ସାର ଦରକାର, ଧରନ୍ତୁ ଆଜ୍ଞା ସର୍ଭେ କରୁଛନ୍ତି, କ'ଣ ରେଜଲ୍ଟ ବାହାରିବ 8 ଦିନ ପରେ। ଆଜି ୟୁରିଆ ପଡ଼ିଲେ 8 ଦିନ ପରେ ସେ 4 ଆଙ୍ଗୁଳ ବଢ଼ିଥିବ। ଆମେ ଯିଏ ଚାଷୀ ଘରର ପିଲା ଜାଣିଛୁ। ସେ ଦୃଷ୍ଟିରୁ urea is meant for growth, ୟୁରିଆଟା ବଢ଼ାଏ। ସେ ଦୃଷ୍ଟିରୁ ଆମେ ଏଇଥିରେ ହାତ ବାନ୍ଧି ବସିଲେ ହେବ? ସରକାର ଦାୟୀ ଏବଂ ସରକାର ଦାୟିତ୍ୱବୋଧକୁ ବୁଝିବାକୁ ହେବ ଏବଂ ସରକାର ଚାଷୀଙ୍କ ପାଖରେ ଉତ୍ତରଦାୟିତ୍ୱ କରିବାକୁ ପଡ଼ିବ। ସବୁଠୁ କଥା ହେଉଛି ଯେଉଁ ସିଷ୍ଟମଟା ଅଛି, ସେ ସିଷ୍ଟମଟା ଫେଲ୍ କରିଯାଉଛି। ସିଷ୍ଟମ କ'ଣ ନା ସମବାୟ ସମିତି। ସେଇଟାକୁ ଯଦି ଷ୍ଟ୍ରେଙ୍ଗଦେନ୍ କରାଯିବ, ତାଙ୍କର କିଛି ଭୟ ରହିବ, ତାଙ୍କ ଉପରେ କିଛି ଅଙ୍କୁଶ ରହିବ। ଆପଣ ପ୍ରାଇଭେଟ ବେପାରୀ ଏବଂ ବ୍ଲାକ୍ ମାର୍କେଟିଂଙ୍କ ଉପରେ କ'ଣ ଅଙ୍କୁଶ ରହିବେ? ସେ ଇଆଡ଼େ ଗଳି ସାଡ଼େ ଦେଇକିରି ଦାନା ପାଣି
ଡକ୍ଟର ମହାପାତ୍ର, ଟିକେ ଆପଣଙ୍କ କଥାର ଉତ୍ତର ରଖିଦିଅନ୍ତୁ ସାର୍। କେତେ ଏକମତ ଆପଣ?
ବର୍ତ୍ତମାନ ସେ ଯେଉଁ କହୁଛନ୍ତି ସମବାୟ ସମିତିରେ ଅଛି ପ୍ରୋବ୍ଲେମ୍ ବୋଲିକି, କାହିଁକି ସମବାୟ ସମିତିରେ ପ୍ରୋବ୍ଲେମ୍ ରହୁଛି? ସମବାୟ ସମିତିରେ ଯେଉଁ ଅଛନ୍ତି ସେକ୍ରେଟାରୀ, ସେମାନେ କେଉଁ ମେଣ୍ଟାଲିଟିରେ ଅଛନ୍ତି? ବର୍ତ୍ତମାନ ଧାନ କିଣାରେ ଆପଣ ଜାଣିପାରୁଥିବେ କେମିତି ସମସ୍ୟା ହେଲା, ସେମାନେ କେମିତି ଡିଷ୍ଟର୍ବ କରୁଥିଲେ। ସେମାନେ ଏଇ ସରକାରକୁ ହରଗଣ୍ଡରେ ପକାଇବା ପାଇଁ ବାରମ୍ବାର ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଫେଲ୍ ହେଉଛନ୍ତି। ଧାନ କିଣା ସମୟରେ ମଧ୍ୟ ସେମାନେ ହଇରାଣ କରିଥିଲେ, ଆଉ ବର୍ତ୍ତମାନ ବି ସେମାନେ ଚାହୁଁଛନ୍ତି ଯେ ସରକାର କେମିତି ବଦନାମ ହଉ। କିନ୍ତୁ ସରକାର ସବୁବେଳେ, ଏଇ ସରକାର ଚାଷୀମାନଙ୍କ ପାଇଁ ସମର୍ପିତ ଆଉ ଚାଷୀମାନଙ୍କ ପାଇଁ ସବୁବେଳେ କିଛି ନା କିଛି କରିଆସିଛି। ଆପଣ ଦେଖନ୍ତୁ, ବିଗତ ସରକାରରେ ବିଜେଡ଼ି ସରକାର, ସେ ନବୀନ ବାବୁ କହିଥିଲେ 100 ଟଙ୍କା ଦେବି, 100 ଟଙ୍କା ଦେଇପାରିଲେନି। କହିଥିଲେ 35% ଆମେ ଜଳସେଚନ କରିଦେବୁ, ଗୋଟେ ଇଞ୍ଚ ବି କରିପାରିଲେନି, ବୁଝିଲେ କି? ବର୍ତ୍ତମାନ ଇଏ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଆରମ୍ଭ ହେଇଯାଇଛି, ଏ ସରକାର ଅମଳରେ କରିଛନ୍ତି। ଆଉ ଆପଣଙ୍କର ଯେଉଁ ଶୀତଳ ଭଣ୍ଡାର କଥା, ପ୍ରତ୍ୟେକ ମାନେ 58ଟା ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପିପିପି ମୋଡ଼ରେ କାମ ଆରମ୍ଭ ହେଇଯାଇଛି, ଟେଣ୍ଡର ହେଇଯାଇଛି। ମଣ୍ଡି ଦେଖନ୍ତୁ, ଯେଉଁ ଆସିଲା ଆଦର୍ଶ ମଣ୍ଡି କଥା, ସେ ଆଦର୍ଶ ମଣ୍ଡି ବର୍ତ୍ତମାନ 38, 38ଟା ଆଦର୍ଶ ମଣ୍ଡି 30ଟା ଜିଲ୍ଲାରେ ବର୍ତ୍ତମାନ ହେଉଛି, ଯେଉଁ ମଣ୍ଡି ବହୁତ ଆଡ଼ଭାନ୍ସ ମାନେ ଟେକ୍ନୋଲୋଜିରେ ତିଆରି ହେଉଛି। ସେଥିରେ ଆପଣଙ୍କର ସବୁ ପ୍ରକାର ବିଜନେସ୍ ହେଇପାରିବ। ଏ ସରକାର ଚାଷୀ ସମର୍ପିତ ସରକାର, କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଆଉ ଏଥିରେ କୌଣସି ଅସୁବିଧା ହେବନି। ସେମାନେ 2-3 ଦିନ ଭିତରେ ଅପେକ୍ଷା କରନ୍ତୁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନାରାୟଣ, ଆଉ 2-3 ଦିନ ହେଇଯିବ ସବୁ କିଛି।
ଦେଖନ୍ତୁ ଆଜ୍ଞା, ବିଜେପି ପ୍ରବକ୍ତା ଯେ ସ୍ୱୀକାର କଲେ ଗୋଟେ ଏଇଠି ଅପାରଗ ସରକାର ଚାଲିଛି, କାରଣ ତାଙ୍କ ସ୍ୱୀକାରୋକ୍ତିକୁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଯେ ଏଠି ଅଫିସର ମାନେ ତାଙ୍କୁ ହଇରାଣ କରୁଛନ୍ତି ଆଜିକି ଦେଢ଼ ବର୍ଷ ହେଲାଣି। ସେ ସ୍ୱୀକାର କଲେ ଯେ ସରକାର ଚାହିଁଲା ବେଳକୁ ଅଫିସର ମାନେ ପେଞ୍ଚ ବୁଲେଇ ଦେଉଛନ୍ତି, ସେ ସେଥିରେ ସ୍ୱୀକାର କଲେ। ଏଇଟା ତାଙ୍କର ଏଇଟା ଅପାରଗତା। ଆଡ଼େ ପ୍ରବକ୍ତା କହୁଛନ୍ତି ଯେ 0.1% ଆମର ଡିଷ୍ଟର୍ବାନ୍ସ ଅଛି, କିନ୍ତୁ ସାଢ଼େ ଖୋଦ୍ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସିଏ ସ୍ୱୀକାର କରିଛନ୍ତି ଯେ ସାରର ଅଭାବ ଅଛି। ତେଣୁକରି ସରକାରଙ୍କର କଥା ଏବଂ ଦଳୀୟ ପ୍ରବକ୍ତାଙ୍କ କଥା ଏଥିରେ ତାଳମେଳ ରହୁନାହିଁ। ପ୍ରଥମ କଥା ହେଲା କୃଷକର ସମସ୍ୟାଟି କ'ଣ? ବର୍ତ୍ତମାନ ରୁଆ ବେଉଷଣର ସମୟ, ଏତିକି ବେଳେ ହିଁ ଯେତେବେଳେ ତାକୁ ବଳ ଦରକାର, ସେ ବଳ ଖୋଜିଲା ବେଳକୁ ସରକାରଙ୍କ ପାଖରେ ସେ ବଳ ନାହିଁ, ତା ଯୋଗେଇ ଦେଉନାହାନ୍ତି। ଏହାର କାରଣ ହେଲା ଯେ ସରକାର ଗୋଟେ କଳା ବଜାରୀଙ୍କ ସହିତ ଗୋଟେ ବ୍ଲାକ୍ ଆକ୍ସେସ୍ ଅଛି ତାଙ୍କର, ଯୋଉଟାକି ମାନେ ଭାରତୀୟ ଜନତା ପାର୍ଟି ଟ୍ୟାଗ ହୋଲ୍ଡର ଯେ ଚାନ୍ଦା ଦିଅ ଧନ୍ଦା ନିଅ, ଯୋଉ ହଜାର କେତୋଟି ସମବାୟ ସଂସ୍ଥା କତରୁ ସରକାର ୱିଡ୍ର କରିନେଲେ ଯେ ସେଠି ଷ୍ଟକ୍ ୟାର୍ଡ ନାହିଁ ଏବଂ ସାର ରଖିବା ପାଇଁ ପ୍ରୋବ୍ଲେମ ଅଛି, ସେଠି ସରକାର ବିକ୍ରି କେନ୍ଦ୍ର ଖୋଲାଯିବ ନାହିଁ। ଏହାର କ'ଣ ଯେ ତମେ ସରକାରରେ ଅଛ, ଯଦି ଷ୍ଟକ୍ ୟାର୍ଡ ନାହିଁ ଟେମ୍ପୋରାରୀ ଷ୍ଟକ୍ ୟାର୍ଡ କରିଥାନ୍ତା, ଇଏ ତ ମାସ ଦେଢ଼ 2 ମାସର କଥା, କରିକି ସେଠି ସାର ରଖିଥାନ୍ତେ, ଲୋକ ପାଇଥାନ୍ତେ। ତମେ ହଜାର କେତେରୁ ସରକାରୀ ବିକ୍ରୟ କେନ୍ଦ୍ର ବନ୍ଦ କରୁଛ, ଆଡ଼େ 9982 କେନ୍ଦ୍ରରେ ତମେ କଳାବଜାରୀଙ୍କ ହାତକୁ ଟେକି ଦଉଛ। ସାର ମହଜୁଦ ଅଛି କଳାବଜାରୀଙ୍କ ପାଖରେ, ସରକାରୀ ଗୋଦାମ ପାଖରେ ନାହିଁ। ଏହାର ଉତ୍ତରଦାୟିତ୍ୱ ସରକାର ନେବା କଥା ଏବଂ ଯେଉଁ ବେପାରୀମାନଙ୍କ କତିରେ ଅଛି, ଯେଉଁ ବେପାରୀମାନଙ୍କ ପାଖରେ ତାକୁ ସିଜ୍ କରିକିରି ସରକାରୀ ଗୋଦାମରେ ପହଞ୍ଚେଇକିରି ତାକୁ ଚାଷୀମାନଙ୍କୁ ସୁଷମ ବିତରଣ କରନ୍ତୁ, ତାହେଲେ ଜାଣିବୁ ଆମେ ଏକ ଉତ୍ତରଦାୟିତ୍ୱ ସରକାର, ଚାଷୀଙ୍କ ପ୍ରତି ସମବେଦନା ଅଛି।
ଆଉ କହୁଛନ୍ତି ଯେ ଆମେ 800 ଟଙ୍କା ସବସିଡି ଦେଇଦେଲୁ ବୋଲି ଆଜି ଚାଷ ବଢ଼ିଗଲା। ଆରେ, ଗୋଟେ କୃଷକ ଯାହା ଭାଇ କଂଗ୍ରେସ ପ୍ରବକ୍ତା କହୁଥିଲେ ଯେ ଏ ବର୍ଷ ଗୋଟେ ପାଗ ଅନୁକୂଳ ଦେଇଛି ଯେ ଚାଷୀମାନେ ସୁନାର ଫସଲ ଫଳେଇବା ପାଇଁ ଏଭଳି ଭଗବାନ ତାକୁ ସୁଯୋଗ ଦେଇଛନ୍ତି ଏବଂ ସେ ସୁଯୋଗକୁ ଏ ସରକାର ତାଙ୍କ ଥରୁ ହାତ ଛଡ଼ା କରିଦେଉଛି। ଆଜି ବିଲରେ ରହିବା ଚାଷୀ ରାସ୍ତାକୁ ଆସିଛି ଏ ସରକାର, ଅପାରଗ ସରକାର ପାଇଁ। ଏବଂ ସେଇଥିପାଇଁ ଆମେ 19 ତାରିଖ ଦିନ ବରଗଡ଼ରେ ଚାଷୀ ସମାବେଶ କରିଥିଲା ବିଜୁ ଜନତା ଦଳ ଏବଂ ହଜାର ହଜାର ଚାଷୀ ଆସି ଯୋଗ ଦେଇଥିଲେ ଏବଂ ଆମ ଆନ୍ଦୋଳନର ଫଳରେ ସରକାରୀ ନିୟମରେ କୋହଳ କଲେ ଏବଂ ରେଜିଷ୍ଟ୍ରେସନ ସରଳୀକରଣ ହେଲା।
ଆଲୋଚନାର ଶେଷ ପର୍ଯ୍ୟାୟରେ ଏହା ଜାଣିବାକୁ ଚାହୁଁଛି, ଏଇ ଯେଉଁ ସମସ୍ୟାଟି ରହିଛି ଆର ଯଦି ହଠାତ୍ ଆମେ ସମାଧାନ କରିବାକୁ ଚାହିଁବା, ତାହେଲେ ପ୍ରଥମେ କ'ଣ କରିବା ଦରକାର? ସେ ତ ଅଭୟ ସାହୁ, ପ୍ରଥମେ ଆପଣ କୁହନ୍ତୁ।
ଏକଦମ ପ୍ରଥମେ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ପଡ଼ିବ, ସାର ଯେତିକି ଗଚ୍ଛିତ ଅଛି ତାର ସୁଷମ ବଣ୍ଟନ ଉପରେ ସରକାରୀ ସଂସ୍ଥା ସମବାୟ ସମିତି ଜରିଆରେ ତାକୁ ତଦାରଖ କରିବେ, ମନିଟର କରିବେ ନିଜେ ମନ୍ତ୍ରୀ, ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ନିର୍ବାଚିତ ପ୍ରତିନିଧି ଏକଦମ ନିରପେକ୍ଷ ଭାବରେ ମନିଟର କରିବେ। ନମ୍ବର 1, ଉପରୁ ମନିଟରିଂ ହେବା ଦରକାର। ନମ୍ବର 2 ହେଉଛି ସରକାରଟା ଦେଖିପାରିଲେନି, ମାନେ ମେକଅପ୍ କରିପାରୁନାହାନ୍ତି। କ'ଣ ତା ଅର୍ଥ ମୁଁ କହୁଛି, ପ୍ରତିବର୍ଷ ଚାଷ ହେଉଥିବା ଜମିର ପରିମାଣ ବଢ଼ିବ, it's very natural. ଚାଷ ହେଉଥିବା ଜମିର ପରିମାଣ ବଢ଼ିଲା ବେଳକୁ 24 ମସିହାରେ ଯାହା ସାରର ଆବଶ୍ୟକତା ଥିଲା, 25 ମସିହାରେ ଜମି ଚାଷ ପରିମାଣ ବଢ଼ିଲା ବେଳକୁ ସାରର ଆବଶ୍ୟକତା ବଢ଼ିବ। ଏବଂ ଯେଉଁ ସାରର ଆବଶ୍ୟକତା, ମନୋଜ ବାବୁ, ମନୋଜ ବାବୁ, ଯେଉଁ ସାରର ଆବଶ୍ୟକତା ଯାହା ବଢ଼ିବ, ସରକାର ସେଇ ଅନୁସାରେ, ଏଇଟା ମେନ୍ ପ୍ରଡକ୍ସନ୍, ଖରିଫ ପ୍ରଡକ୍ସନ୍, ୟାକୁ ଠିକ୍ ଭାବରେ ଯେଉଁ ଇମ୍ପେଟସ୍ ଦେବା କଥା, ଯେଉଁ ଇଏ ଯୋଗାଣ ବିଭାଗ ଯେମିତି ତତ୍ପର ହେବା କଥା, ସେ କଥାଟା ସରକାର ତଦାରଖ କରିପାରିଲେନି, ତନଖି କରିପାରିଲେନି, ନା ତାକୁ ମ୍ୟାଚ୍ କରିବା ପାଇଁ ସେଇ ଅନୁସାରେ ସାର ମହଜୁଦ ରଖିପାରିଲେନି।
ସାର୍, ତ ମତେ ଲାଗୁଛି ଆପଣ ଉଲ୍ଟା କଥା କହୁଛନ୍ତି।
ଯେତିକି ସାର ମହଜୁଦ ଅଛି ବୋଲି ସରକାର କହୁଛନ୍ତି, 4.24 ମହଜୁଦ ଅଛି, ତାହା ସଫିସିଏଣ୍ଟ ନୁହଁ। ତାକୁ ଏପଟ ସେପଟ ଏପଟ ସେପଟ କରି ଏଠି ସେଠି କରି ଦେଉଛନ୍ତି, ତାହାରେ ସାର ଚାଷୀର ଆବଶ୍ୟକତା ମେଣ୍ଟେନ୍ କରିପାରୁନାହିଁ।
ସେଥିପାଇଁ ଦୃଷ୍ଟି ଦେବା ନିହାତି ଜରୁରୀ ସାର୍, ବିଲକୁଲ।
ଓଡ଼ିଶା ଆପଣ ଶୁଣନ୍ତୁ, ଓଡ଼ିଶା ଆଉ 4.5 କୋଟିର ଓଡ଼ିଶା ହେଇନାହିଁ, ଓଡ଼ିଶା 4 କୋଟି 60 ଲକ୍ଷ 70 ଲକ୍ଷର ଓଡ଼ିଶା ହେଲାଣି। You have to understand the basic essence ଯେ ଓଡ଼ିଶା ବଢ଼ୁଛି, ଓଡ଼ିଆ ବଢ଼ୁଛନ୍ତି, ଚାଷ ବଢ଼ିବ, ଚାଷୀ ବଢ଼ିବ, ଏସବୁ କଥା ବଢ଼ିବ। ସେଇ ଅନୁସାରେ ସରକାର ତାର ମେକାନିଜିମଟା କାମ କରୁନି।
ସେ ତ ଜେନା, ପ୍ଲିଜ।
ଶୁଣନ୍ତୁ, ଇଫେକ୍ଟିଭ ଗଭର୍ଣ୍ଣମେଣ୍ଟ ମେକାନିଜିମ କାମ କରୁନାହିଁ। ଇଫେକ୍ଟିଭ ଗଭର୍ଣ୍ଣମେଣ୍ଟ ମେକାନିଜିମଟା ଉପରେ ଯେତେବେଳେ ତାଙ୍କର ମନ୍ତ୍ରୀ ପରିଷଦ ଇତ୍ୟାଦି ବସୁଛି, ସେଠୁ ମନିଟରିଂଟା ଗ୍ରାଉଣ୍ଡ ବିଲକୁ ଆସିବା ଦରକାର।
ସେ ତ ଜେନା, ପ୍ଲିଜ।
ତାହେଲେ ଗୋଟେ ଭୟର ବାତାବରଣ ରହିବ, ସାର ଆସିଥିବା ସାର ପହଞ୍ଚିବ।
ସରକାର ଯୋଉ 4 ଲକ୍ଷ ମେଟ୍ରିକ ଟନ୍ ମହଜୁଦ ଅଛି ବୋଲି ସ୍ୱୀକାର କରୁଛନ୍ତି, ସେ 4 ଲକ୍ଷ ମେଟ୍ରିକ ଟନ୍ କୋଉଠି ଅଛି, କୋଉ କଳା ବେପାରୀଙ୍କ କତିରେ? ତୁରନ୍ତ ସେ ଜାଗାକୁ ରେଡ୍ କରିକିରି ଗଭର୍ଣ୍ଣମେଣ୍ଟ ଗୋଦାମକୁ ଆଣନ୍ତୁ ସାର, ତାହେଲେ ଗୋଟେ ଇଫେକ୍ଟିଭ ସରକାରର କାର୍ଯ୍ୟଧାରାକୁ ଲୋକ ପ୍ରଶଂସା କରିବେ। ଆଉ ଯଦି ସେ କଳା ବଜାର ପାଖରେ ରହିବ, କୃଷକଟିଏ କଳା ବଜାର ଦ୍ୱାରା ଶୋଷଣ ହବ ହିଁ ହବ।
ଓକେ, ସେ ତ ଡକ୍ଟର ମହାପାତ୍ର ଶେଷରେ କୁହନ୍ତୁ ତ ଏସବୁର ଉତ୍ତର ପୁରା।
ବର୍ତ୍ତମାନ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଆମର ଯେଉଁଟା ଚାଲିଛି, ସେଥିରେ ଠିକ୍ଠାକ୍ ଚାଲିଛି, ବୁଝିଲେ କି?
ହୁଁ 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 ହୁଁ
କିନ୍ତୁ ଏମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି କେଉଁଠି କେଉଁଠି ଯେ ସାର ଏମିତି ମିଳିନି, ଇଏ ମିଳିନି, ଇଏ ପ୍ରକ୍ରିୟା ତ ଚାଲିବ ନଭେମ୍ବର ମାସ ପର୍ଯ୍ୟନ୍ତ, ଆରମ୍ଭ ହୁଏ ଏପ୍ରିଲ 1ରୁ।
ହଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଆଗକୁ କିଛି ପ୍ରୋବ୍ଲେମ୍ ରହିବନି। ଗୋଟେ ଇସ୍ୟୁ ତ ସବୁବେଳେ ଆସେ, ଇସ୍ୟୁ ଆସିଲେ ସରକାର ସଚେତନତା ହୁଅନ୍ତି, କିଛି ଅସୁବିଧା ନାହିଁ। ଯାହା ଆସିଛି ଇସ୍ୟୁ ଠିକ୍ ଅଛି, ଆଉ ତାକୁ ଦେଖିକିରି କାର୍ଯ୍ୟକାରୀ କରାଯାଉଛି।
ମାନେ ଯୋଉ ଅଭିଯୋଗ ଆସୁଛି ଯେ ଠିକ ସରକାରଙ୍କ ପାଖରେ ମହଜୁଦ ରହିଛି, କିନ୍ତୁ ଭୁଲ ବାଟରେ ଯାଉଛି, ଯୋଉଥିପାଇଁ ସରକାର ବଦନାମ, ସରକାର ପ୍ରଶ୍ନର ଶିକାର ହଉଛନ୍ତି।
ଅଛି। ନାଇଁ, କିଛି ବ୍ରିଜ୍ରେ ପ୍ରୋବ୍ଲେମ୍ ଅଛି। ସରକାର ଆଉ ଚାଷୀ ଭିତରେ ଯେଉଁ ବ୍ରିଜ୍ଟା ଅଛି, ସେ ବ୍ରିଜ୍ରେ ପ୍ରୋବ୍ଲେମ୍ ଅଛି, ତାକୁ ସୁଧାର କରାହେଉଛି।
ହଁ, ମାନେ ସରକାର ବୁଝି ସାରିଲେଣି ତ ବ୍ରିଜରେ କୋଉଠି ପ୍ରୋବ୍ଲେମ ଅଛି?
ନିଶ୍ଚିତ ରୂପରେ ବୁଝିପାରିଛନ୍ତି ସେ।
ହଁ,
ବର୍ତ୍ତମାନ ଏ ସରକାରଟା ଚାଷୀ ସରକାର ହେଇପାରିଲା ନାହିଁ, ଏକଥା ଚାଷୀ ବୁଝିଗଲେ, ସରକାର ବୁଝିଗଲେ।
ସାର୍, ହୁଏତ ହେଇଯିବ ସାର୍, ହୁଏତ ଏତେ ସମୟ ଆରମ୍ଭ ହେଇଛି ବୋଧେ ସରକାର ଆରମ୍ଭରୁ।
ନା, ଆରମ୍ଭ ହେଇନି, ଏଇଟା ଅସଲ ସମୟ ଆଜ୍ଞା, ଏଇଟା ଅସଲ ସମୟ।
ଓକେ, ବିଲକୁଲ ବିଲକୁଲ ସାର୍, ନିହାତି ରୂପେ ସାର୍, ବୋଧ ହୁଏ ଆପଣଙ୍କ କଥାକୁ ଠିକ ରୂପେ ସରକାର ବୁଝିବେ ଏବଂ ସେଇଭଳି ଢଙ୍ଗରେ ଆଗକୁ କାର୍ଯ୍ୟ କରିବେ, ଯାହାଫଳରେ ଚାଷୀ ୟା ଦ୍ୱାରା ଉପକୃତ ହେବେ।
ରୁଆ ବେଉଷଣ ସରିଗଲାଣି ଆଜ୍ଞା, ରୁଆ ବେଉଷଣ ସରିଗଲାଣି। ଏଇଟା ଚାଷୀ ସରକାର ଭାବରେ ପ୍ରମାଣିତ ହେଇପାରିଲା ନାହିଁ। ହଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଜଗନ୍ନାଥ ମହାପାତ୍ର, ଶ୍ରୀଯୁକ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ଅଭୟ ସାହୁ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆଲୋଚନା।